ବହୁତ ବଢ଼ିଆ ଲାଗିଲା। ତାମାନେ ଏତେ ଗୋଟେ କଲେକ୍ସନ୍ ହେଇଛି ଯେଉଁଟାକି ରିଏଲି ମୁଁ ମ୍ୟାଡ଼ାମକୁ କହୁଥିଲି ବର୍ତ୍ତମାନ ଆସିଲା ରାସ୍ତାରେ, ଏତେ ଗୋଟେ ଆରେଞ୍ଜମେଣ୍ଟ ହେଇଛି, କେତେ ସମୟ ଲାଗିଥିବ, କେତେ ଲୋକ ଥିବେ, ସେଇ ଏନଗେଜ୍ ହେଇଥିବେ, ଆଉ କେତେ ସୁନ୍ଦର କରାହେଇଛି। ସେ କଥା ମୁଁ ଜଷ୍ଟ ମ୍ୟାଡ଼ାମକୁ ଆସିଲା ଆସିକି ରାସ୍ତାରେ କହୁଥିଲି। ବହୁତ ଭଲ ଲାଗିଲା ଆଉ ଖୁବ୍ ସୁନ୍ଦର ହେଇଛି ଆରେଞ୍ଜମେଣ୍ଟ।
ସାର୍, ଆପଣ
ମୁଁ ଏରୋନଟିକାଲ ଇଞ୍ଜିନିୟର, ମୁଁ ବର୍ତ୍ତମାନ ରିଟାୟାର୍ଡ଼। HALରେ ମୁଁ ଜବ୍ କରିଛି 30।
ବହୁତ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଆଟେଣ୍ଡ କରିଛନ୍ତି।
ୟେସ୍।
କିନ୍ତୁ ଓଡ଼ିଶାରେ ଏଭଳି ଇଭେଣ୍ଟ ଏଭଳି ଦେଖି ଆପଣ କେବେ ଆଗରୁ?
ମୁଁ ତ ସାତ ଆଠଟା ଏଇଟ୍ କଣ୍ଟ୍ରିଜ୍ ମୁଁ ବୁଲି ସାରିଛି ଅଲରେଡ଼ି। ମୁଁ ଜାପାନ ଯାଇଛି, US ଯାଇଛି, ତାପରେ ଜର୍ମାନୀରେ ମୋ ପିଲାମାନେ ଅଛନ୍ତି, ଫ୍ରାଙ୍କଫର୍ଟରେ ମୋ ପୁଅ ଅଛି, କାନାଡ଼ାରେ। ଆମେ ପ୍ରତିବର୍ଷ ବାହାରକୁ ଯାଉ, କିନ୍ତୁ ଏଭଳିଆ ଆରେଞ୍ଜମେଣ୍ଟଟା ଏତେ ସୁନ୍ଦର ଅର୍ଗାନାଇଜ୍ ହେବାଟା ବହୁତ ରେୟାର। ସେଠି ବି ହେଉଛି ବଡ଼ ବଡ଼ ଇଏ ସବୁ ଇଭେଣ୍ଟସ୍ ହେଉଛି, କିନ୍ତୁ ବହୁତ ଲିମିଟେଡ଼ ସ୍କେଲ୍ରେ ହେଉଛି। ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା, ଏତେ ବଡ଼ ଏରିଆକୁ କଭର୍ କରିକି ସବୁ ଅର୍ଗାନାଇଜ୍ କରିବା ଡିସିପ୍ଲିନ୍ ୱେରେ ଭେରି ଭେରି ଡିଫିକଲ୍ଟ ରିଏଲି। ଏଇଟା ଗୋଟେ କହିବାକୁ ଗଲେ କେଉଁ ଟାଇପ୍ର ମୁଁ ଏକ୍ସପ୍ଲେନ୍ କରିପାରୁନି। ସୋ ଥ୍ରିଲିଂ, ବହୁତ ଭଲ ଲାଗିଲା ରିଏଲି।
ସାର୍, ଦେଖିଛନ୍ତି କି ନାହିଁ ଆପଣ ଯେତେବେଳେ ଆମର ଚନ୍ଦ୍ରଯାନ 3 ଯେତେବେଳେ ଲ୍ୟାଣ୍ଡ କରିଥିଲା ମଙ୍ଗଳର ତାର ମଧ୍ୟ ଗୋଟେ ପ୍ରତୀକାତ୍ମକ ଚିତ୍ର ରହିଛି।
ହଁ। ହୁଁ, ନିଶ୍ଚିତ ଭାବରେ। ହଁ, ମୁଁ ଦେଖିଛି। ହଁ।
ଇସ୍ରୋର ସାଟେଲାଇଟ ଫଟୋ ଦେଖିଥିଲେ ବି ଗୋଟେ ପ୍ରତୀକାତ୍ମକ ମଡେଲ ତିଆରି ହେଇଛି।
ହଁ, ୟେସ୍। ହଁ, ମୁଁ ଦେଖିକି ଆସିଛି। ଏବେ ବର୍ତ୍ତମାନ ଆମେ ଟିଭିରେ ଯେଉଁଟା ଦେଖୁଥିଲୁ, ରିଏଲ୍ 3Dରେ ଆମେ ଦେଖିପାରିଲେ ସେଟା ଇଏ ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ମ୍ୟାଡ଼ାମ, ଆମ ଓଡ଼ିଶାରେ ଯେଉଁ ଯେଉଁ ଜିନିଷ ସବୁ ବିଶ୍ୱ ସ୍ତରରେ ଲୋକଙ୍କ ପାଖରେ ଓଡ଼ିଆ ଅସ୍ମିତାକୁ ପହଞ୍ଚାଇଥାଏ, ଯେମିତି କୋଣାର୍କ ମନ୍ଦିର ହଉ ବା ଓଡ଼ିଆ କଲଚର, ଓଡ଼ିଆ ଖାଇବା, ଏ ସବୁ ଜିନିଷ ଏଇଠି ରହିଛି। ଆପଣ ସାର୍ଙ୍କ ସହିତ ଫରେନ୍ ବହୁତ ବୁଲିଛନ୍ତି, ବହୁତ ଇଭେଣ୍ଟ ମଧ୍ୟ ଆଟେଣ୍ଡ କରିଥିବେ, କିନ୍ତୁ ଏଇଟା କେମିତି ଲାଗୁଛି ଆପଣଙ୍କୁ?
ଯାହା ସାର୍ କହିଲେ ସେଟା ପୁରା ଠିକ୍। ଆହୁରି ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଏସବୁ ଜିନିଷ ଆଉ କହିବେନି, ଏକ୍ସପିରିଏନ୍ସ କରିବେ। ହଁ।
ଆପଣ ନାତି ନାତୁଣୀ ମାନେ ଯେତେବେଳେ ଆସନ୍ତି, ଓଡ଼ିଆ କଲଚର ବିଷୟରେ ଆପଣ ତାଙ୍କୁ
ହଁ, ନିଶ୍ଚୟ, ସେମାନେ ବି ବହୁତ ଭଲ ପାଆନ୍ତି ଆଉ ପ୍ରାୟତଃ ସବୁବେଳେ ଭିଜିଟ୍ କରୁଛନ୍ତି ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।